ରାୟଗଡ଼ା ଜଗନ୍ନାଥ ମନ୍ଦିର ସାହିରେ ଦେଖାଦେଇଛି ପାଣିର ସମସ୍ୟା, ସମାଧାନ ପାଇଁ ସାହି ବାସିନ୍ଦା ପିଏଚ୍ଡି କାର୍ଯ୍ୟାଳୟ ଦ୍ୱାରସ୍ଥ। ରାୟଗଡ଼ା ସହର ଜଗନ୍ନାଥ ମନ୍ଦିର ସାହିଠାରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ବାରମ୍ବାର ପାଣିର ସମସ୍ୟା ସୁଧାରିବା ନିମନ୍ତେ ରାୟଗଡ଼ା ସହରର ବିଭିନ୍ନ ୱାର୍ଡରେ ଅଭିଯୋଗ ହୋଇଆସୁଥିଲେ ସୁଦ୍ଧା ଜିଲ୍ଲା ପିଏଚ୍ଡି ଜଳ ଯୋଗାଣ ପ୍ରକଳ୍ପ ସହରବାସୀଙ୍କୁ ଜଳ ଯୋଗାଣରେ ବିଫଳ ହୋଇଛି। ଏନେଇ ଆଜି ଜଗନ୍ନାଥ ମନ୍ଦିର ସାହିର ସମସ୍ତ ମହିଳା ପିଏଚ୍ଡି କାର୍ଯ୍ୟାଳୟରେ ପହଞ୍ଚି ପାଣି ସମସ୍ୟା ସମାଧାନ କରିବା ପାଇଁ ଅଭିଯୋଗ କରିବାକୁ ଯାଇଥିବା ବେଳେ ଅଧିକାରୀ କାର୍ଯ୍ୟାଳୟରେ ନଥିବାରୁ ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳିଛି। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ଫୋନ୍ ଦ୍ୱାରା ଜେଇଙ୍କ ସହ ଯୋଗାଯୋଗ କରିଥିଲେ, ହେଲେ ଜେଇ ଛୁଟିରେ ଥିବା କହିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଜେଇ କେବେ ଆସିବେ, କେବେ ଓ କେଉଁଦିନ ଏହି ଜଗନ୍ନାଥ ମନ୍ଦିର ସାହିର ଜନସାଧାରଣଙ୍କ ପାଣି ସମସ୍ୟା ଦୂର ହେବ, ଦେଖିବାକୁ ବାକି ରହିଲା।
ଅନୁକୂଳ ଲକ୍ଷ୍ମୀ ବାବୁ, ଜଗନ୍ନାଥ ମନ୍ଦିର। ପାଣି ଆସୁନି, 15 ଦିନ ହେଲା ପାଣି ଆସୁନି ବାବୁ। ଆମକୁ ଛାଡ଼ୁନି କା ପାଣି। ବିଲୁ ବାନ୍ଧ, ବିଲୁ ବାନ୍ଧ, ବିଲୁ ବାନ୍ଧ କ୍ଲିୟର ହେଇଯାଉଛି। ଟ୍ୟାଙ୍କି ଆସୁଛି, ଆସୁଛି, ଗୋଟେ ବେଳୁ ଟ୍ୟାଙ୍କି ଆସୁଛି, ଅଧ ଟ୍ୟାଙ୍କି ଆସୁଛି। ପାଣି ଭୁଁଚୁ, ପାଣି ଭୁଇଁ ପାରୁନୁ ଆମେ ହାଣ୍ଡି।
ହଁ, ଉର୍ମିଳା ବେହେରା, ଜଗନ୍ନାଥ ମନ୍ଦିର ସାହି। ଏ ପାଣି ପାଇଁ ମାସ ଆଜ୍ଞା, ପାଣି ଆଉନି। ହଁ, ପୁରା 17 ତାରିଖରୁ ପାଣି ଆସୁନି, 17 ତାରିଖରୁ ପାଣି ଆସୁନି।
ଏବେ କାହା ସହିତ ମିଶିଲ?
ଆସିବୁ ଆଉ ଅଫିସ ଆଜ୍ଞା କହିବୁ ବୋଲି ଆସିଲୁ ଯେ କ'ଣ କିଛି ନାହିଁ। ଅଫିସ ଆଜ୍ଞା ନାହାନ୍ତି, ନାହାନ୍ତି। ତଳେ ଅଫିସରେ କହିଲୁ, ହଁ ହେବ, ଆପଣ ପାଣି ପଠେଇଦେବୁ ବୋଲି ପଚାରୁଛି। ବେଳେବେଳେ କିଏ ଯଦି ଫୋନ୍ କଲେ ବେଳେବେଳେ ଆଣିକି ପାଣି ଦେଇଥାଉଛି ସିନା, ସବୁବେଳେ ପାଣି ଆଣୁ ଆସିକି ଦେଉନାହାନ୍ତି। ସେ ଆମେ ସେପଟୁ ଯାଇକି ଆଣୁଛୁ ବାବୁ, ନଦୀ ସାଇଡ଼୍ ଯାଇକି ଆଣୁଛୁ, ନହେଲେ କେଉଁଠି ପାଣି ପଡ଼େ ସେଇଠି ଯାଇକି ଆଣୁଛୁ। କିନ୍ତୁ ବି ହେଉଛି 3-4 କିଲୋମିଟର ହେଉଛି ପଛପଟେ ଯାଇକି ଗଲେ। ହଁ, ପଛପଟେ ଗଲେ 3-4 କିଲୋମିଟର ହେଉଛି। ହଁ।
ଛୋଟ ପିଲା ଧରିକି ନଦୀ ଯାଉ।
ନଦୀକି ଯାଉଛୁ ଆଜ୍ଞା, ନଦୀକି ଯାଉଛୁ ଆଉ ଲମ୍ବେଇ ସେଟାକୁ ସେଇଠୁ ପାଣି ଆଣୁଛୁ ଧରିକି।
ଖାଇବା ପାଇଁ ପାଣି କୋଉଠୁ ଆଣୁଛ?
ହଁ, ଖାଇବା ପାଇଁ ବୋଲି ସେପଟରୁ ଆଣୁଛୁ। କୁଆଡ଼େ ଭଲ ପାଣି ଆଇଲେ ସିଆଡ଼ରୁ ପାଣି ଆଣୁଛୁ।
ଟାଣି ଟାଣିକି।
ହଁ, ଖାଇବା ପାଇଁ ବି ନଦୀର ପାଣି ବ୍ୟବହାର କରୁଛୁ ଆଜ୍ଞା। କାଦ ପାଣି ଆସୁଛି, ଆଉ କାଦ ପାଣି ଆମେ ଧରି ଆଉଛୁ ଆଉ।